ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଥାନା ଅଧୀନରେ ଆଳଦା ଗ୍ରାମର ସନାତନ ବେହେରାଙ୍କ ବଡ଼ପୁତ୍ର କୈଳାସ ଚନ୍ଦ୍ର ବେହେରା ଏକ 10 ଚକିଆ ମାଲବାହୀ ଟ୍ରକ୍ କେଉଁଝରରୁ ଆନନ୍ଦପୁର ଅଭିମୁଖେ ଗତକାଲି ସନ୍ଧ୍ୟାରେ ଆସୁଥିବା ବେଳେ କେଉଁଝର ଜିଲ୍ଲା ଘଟଗାଁ ବାଇପାସ୍ ଛକ ପୂର୍ବରୁ ଗତକାଲି ସନ୍ଧ୍ୟା 8ଟା 45 ମିନିଟ୍ ସମୟରେ ରାସ୍ତାରେ ଏକ ବ୍ରେକ୍ଡାଉନ୍ ମାଲବୋଝେଇ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛରୁ 10 ଚକିଆ ଗାଡ଼ି ନମ୍ବର OD01AJ7110 Kailash Chandra Behera ଗାଡ଼ି ଡ୍ରାଇଭର ପଛପଟରୁ ଆସି ଧକ୍କା ଦେବା ଫଳରେ ଗାଡ଼ି ସମ୍ମୁଖରେ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରେ ଡ୍ରାଇଭର କୈଳାସଙ୍କ ମୃତ୍ୟୁ ଘଟିଛି। ଖଇରାରୁ ଯାଇଥିବା ପରିବାର ଓ ସାଙ୍ଗସାଥୀମାନଙ୍କଠାରୁ ଯାହା ତଥ୍ୟ ସଂଗ୍ରହ କରାଯାଇଛି, ଆଜି ସକାଳୁ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମୃତ ଶରୀରକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ଶବ ବ୍ୟବଚ୍ଛେଦ କଲା ପରେ ନିଜର ଗ୍ରାମର ଆଳଦାକୁ ଶବ ଆସିବ ବୋଲି ଆଳଦା ଗ୍ରାମର କମଳାକାନ୍ତ ଦାସ କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ଉପାଥାଳିଆ ନ୍ୟୁଜ୍।